ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟଚ୍ କରି ଜଏନ୍ କରିଯାଆନ୍ତୁ ଏବଂ ସେଇଟା ସମସ୍ତ ପ୍ରକାର PDF ସଫଳତାର ସହ ପ୍ରାପ୍ତ କରନ୍ତୁ। ତ ନିଶ୍ଚିତ ଭାବେ ଆଜି ହେଉଛି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି। ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସମସ୍ତଙ୍କର ନବବର୍ଷଟି ସୁଖ ଶାନ୍ତିରେ କଟୁ, ଏହା ହିଁ ମୋର କାମନା ଜଗନ୍ନାଥଙ୍କ ପାଖରେ। ତ ଦେଖିବା, ପ୍ରଥମ ଅପଡ଼େଟ୍ଟି ରହିଛି, ଯୁକ୍ତ ଦୁଇ ପରୀକ୍ଷା ପ୍ରସ୍ତୁତି, 25 ସୁଦ୍ଧା ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ। ମେ 18ରୁ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଥିଓରି ପରୀକ୍ଷା ଆରମ୍ଭ ହେବ। ତାହାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସମସ୍ତ ପରୀକ୍ଷା କେନ୍ଦ୍ର, ଉପପରୀକ୍ଷା କେନ୍ଦ୍ର, ପରୀକ୍ଷା ପରିଚାଳନା ହବ୍ରେ 25 ତାରିଖ ସୁଦ୍ଧା ସିସିଟିଭି ଲଗାଇବାକୁ କୁହାଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହାକି ସିସିଟିଭି ସର୍ଭିଲାନ୍ସରେ ରହିବ, ସେଥିପାଇଁ ଆସିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜାଲ ସାର୍ଟିଫିକେଟ୍ରେ 35 ବର୍ଷ ଚାକିରି। ମାର୍ଚ୍ଚରେ ଅବସର ନେଲେ ଜାଲ ଶିକ୍ଷକ। ମାଟ୍ରିକ ସାର୍ଟିଫିକେଟ୍ ଜାଲ, ମାଧ୍ୟମିକ ଶିକ୍ଷକ ତାଲିମ ସାର୍ଟିଫିକେଟ୍ ବି ଜାଲ। ଜାଲ ସାର୍ଟିଫିକେଟ୍ ଦେଇ ସରକାରୀ ସ୍କୁଲରେ ଶିକ୍ଷକ ଚାକିରି କଲେ ଦୀର୍ଘ 35 ବର୍ଷ। ଗତ ମାର୍ଚ୍ଚ 21ରେ ଶିକ୍ଷକତାର ଅବସର ନେଇଛନ୍ତି। ଶିକ୍ଷା ବିଭାଗ ଏହି ଜାଲିଆତିର ସୁରାକ ପାଇଲା ନାହିଁ। ଏଭଳି ସାଂଘାତିକ ତଥ୍ୟ ସମ୍ବାଦ ଅନୁସନ୍ଧାନ ଟିମ୍ ହାତରେ ଲାଗିଛି। ଶିକ୍ଷା ବିଭାଗରେ ଶିକ୍ଷକମାନଙ୍କ ନିଯୁକ୍ତି ସମ୍ବନ୍ଧୀୟ ସାର୍ଟିଫିକେଟ୍ ଯାଞ୍ଚ ଏକ ପ୍ରହସନ ବୋଲି ଜଳଜଳ ଦିଶୁଛି। କଟକ ଜିଲ୍ଲାର ଚୋରା ସାର୍ଟିଫିକେଟ୍ ରାକେଟ୍ ସମ୍ପର୍କରେ ମିଳିଥିବା ତଥ୍ୟ ମୁତାବକ, କେନ୍ଦୁଝର ଜିଲ୍ଲାର ବାଂଶପାଳ ବ୍ଲକ ଅନ୍ତର୍ଗତ ଗୁଗୁଡ଼ିସାହି ପ୍ରାଥମିକ ବିଦ୍ୟାଳୟରେ ଭୀମସେନ ବେହେରା ଶିକ୍ଷକ ଚାକିରି କରି ଆସୁଥିଲେ। ଗତ 31 ମାର୍ଚ୍ଚ 2021ରେ ଶ୍ରୀ ବେହେରା ଅବସର ନେଇଛନ୍ତି। ଶ୍ରୀ ବେହେରା ଶିକ୍ଷକ ନିଯୁକ୍ତି ବେଳେ ଦେଇଥିବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଓ ମାର୍କସିଟ୍ ଅନୁଯାୟୀ ପଦ୍ମପୁର ସ୍ଥିତ ମହାଲକ୍ଷ୍ମୀ ଉଚ୍ଚ ବିଦ୍ୟାଳୟରେ ରୋଲ୍ ନମ୍ବର ଏତିକି ଅନୁସାରେ ମୋଟ 800ରୁ 421 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଭଳି ନିଯୁକ୍ତି ବେଳେ ଦେଇଥିବା ମାଧ୍ୟମିକ ଶିକ୍ଷକ ତାଲିମ ସାର୍ଟିଫିକେଟ୍ ମାର୍କସିଟ୍ରୁ ଜଣାଯାଏ ଯେ ରୋଲ୍ ନମ୍ବର 549ରେ ମାଧ୍ୟମିକରେ ତାଲିମ ଶିକ୍ଷା କେନ୍ଦ୍ର ଜଗତସିଂହପୁର ଜୁଲାଇ 1983ରେ ମୋଟ 1050ରୁ 622 ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଶ୍ରୀ ବେହେରା ନିଯୁକ୍ତି ସମୟରେ ଦେଇଥିବା ମ୍ୟାଟ୍ରିକ୍ ଓ ସିଟି ସାର୍ଟିଫିକେଟ୍ ଜାଲ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ କାର୍ଯ୍ୟାଳୟ ତଥ୍ୟ କହୁଛି। ମାଧ୍ୟମିକ ଶିକ୍ଷା ପରିଷଦ କଟକର ତଥ୍ୟ ଅନୁଯାୟୀ ଶ୍ରୀ ବେହେରା ନିଯୁକ୍ତି ସମୟରେ ଦେଇଥିବା ସିଟି ସାର୍ଟିଫିକେଟ୍ ବାବାଜୀ ସାହୁଙ୍କର ଓ ସେ 540 ନମ୍ବର ରଖି ଶିକ୍ଷା ତାଲିମ କେନ୍ଦ୍ର ବଲାଙ୍ଗୀର ସେକେଣ୍ଡ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି ମ୍ୟାଟ୍ରିକ୍ ସାର୍ଟିଫିକେଟ୍ରେ ରୋଲ୍ ନମ୍ବର କୌଣସି ପରୀକ୍ଷାର୍ଥୀଙ୍କୁ ଦିଆଯାଇ ନାହିଁ। ଜାଲିଆତିର ସାଂଘାତିକ ତଥ୍ୟ ପଦାକୁ ଆସିବା ପରେ ଶିକ୍ଷା ବିଭାଗରେ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ପ୍ରତି ସନ୍ଦେହ ସୃଷ୍ଟି ହୋଇଛି। ଶିକ୍ଷାଗତ ଯୋଗ୍ୟତା ନଥାଇ ବର୍ଷ ବର୍ଷ ଧରି ଶ୍ରୀ ବେହେରାଙ୍କ ଭଳି କିଭଳି ଶିକ୍ଷାଦାନ କଲେ? ଶିକ୍ଷା ବିଭାଗ ବିଭିନ୍ନ ସମୟରେ ବାରମ୍ବାର ସାର୍ଟିଫିକେଟ୍ ଯାଞ୍ଚ କରୁଥିବା ବେଳେ ଏହି ଜାଲ ସାର୍ଟିଫିକେଟ୍ କେମିତି ଧରାପଡ଼ୁନଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ମୁଁ କହି ରଖୁଛି, ଏଠି ବାରମ୍ବାର ମଝିରେ ବହୁତ ପ୍ରଶ୍ନ ଆସେ, ବାହାର ଷ୍ଟେଟ୍ର ଆସୁଛି ଫେକ୍ ସାର୍ଟିଫିକେଟ୍। ତ ନିଶ୍ଚିତ ଇଏ ରହିଛି ଗୋଟିଏ ମ୍ୟାଟ୍ରିକ୍ ଏବଂ ସିଟି ସାର୍ଟିଫିକେଟ୍କୁ ନେଇ ଆସିଛି ଓଡ଼ିଶା ଭିତରର କଥା, ଯାହାକି ବଡ଼ କୁହେଳିକା ସୃଷ୍ଟି କରିଛି। ଯେତେବେଳେ ସ୍ପେଶାଲ ଡ୍ରାଇଭ୍ ଭେରିଫିକେସନ୍ ହେଉଛି ଆଉଟ୍ ଅଫ୍ ଷ୍ଟେଟ୍ରେ, କାହିଁକି ଇନସାଇଡ଼୍ ଷ୍ଟେଟ୍ରେ ହେଉନାହିଁ, ସେହା ମଧ୍ୟ ପ୍ରଶ୍ନବାଚୀ। ପୁଣି ଧରାପଡ଼ିଲା ଜାଲ ଓଟିଇଟି ସାର୍ଟିଫିକେଟ୍, ନଅ ଶିକ୍ଷକଙ୍କୁ କାରଣ ଦର୍ଶା ନୋଟିସ୍। ବୌଦ୍ଧ, ଚାକିରି ସ୍ଥାୟୀ ହେବା ବେଳେ ଜାଲ ଓଟିଇଟି ସାର୍ଟିଫିକେଟ୍ ଦେଇ ବୌଦ୍ଧ ଜିଲ୍ଲାରେ 40 ଜଣ ଶିକ୍ଷକ ଧରାପଡ଼ିଥିଲେ। ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ବର୍ତ୍ତମାନ ପୁଣି ନଅ ଜଣ ଶିକ୍ଷକଙ୍କ ଓଟିଇଟି ସାର୍ଟିଫିକେଟ୍ ନକଲି ଥିବା ନଜରକୁ ଆସିଛି। ସେମାନଙ୍କ ବିରୁଦ୍ଧରେ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ସୂଚନା ଅନୁସାରେ, ଚାକିରି ସ୍ଥାୟୀ ହେବା ବେଳେ ଜିଲ୍ଲାର ଗଣଶିକ୍ଷକ ସାର୍ଟିଫିକେଟ୍ ଯାଞ୍ଚ ହୋଇଥିଲା। ଓଟିଇଟି ସାର୍ଟିଫିକେଟ୍ ଯାଞ୍ଚ ପାଇଁ ବୋର୍ଡ଼କୁ ପଠାଯାଇଥିଲା। ବୋର୍ଡ଼ରୁ ପ୍ରଥମ ପର୍ଯ୍ୟାୟରେ ଆସିଥିବା ରିପୋର୍ଟକୁ ଆଧାର କରି 40 ଜଣ ଗଣଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଥିଲା। ସେମାନେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସେମାନଙ୍କୁ ବହିଷ୍କାର କରିବା ପାଇଁ ଥାନାରେ ଅପରାଧିକ ମାମଲା ରୁଜୁ କରାଯାଇଥିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ନଅ ଜଣ ଧରାପଡ଼ିଥିବା ଜଣାପଡ଼ିଛି। ସେମାନଙ୍କ ସାର୍ଟିଫିକେଟ୍ ନକଲ ଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏହାକୁ ଆଧାର କରି ସେମାନଙ୍କ ବିରୁଦ୍ଧରେ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ସେଇ ଜାଲି ସାର୍ଟିଫିକେଟ୍ ପ୍ରସଙ୍ଗରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଜିଲ୍ଲାପାଳଙ୍କ ନାରାୟଣପାଟଣା ଗସ୍ତ, ସ୍ମାର୍ଟ କ୍ଲାସରୁମ୍ରେ ସ୍ମାର୍ଟ ପାଠପଢ଼ା ଲାଗି ନିର୍ଦ୍ଦେଶ। ଏ ରହିଛି କୋରାପୁଟର ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଇଏ ଦେଖନ୍ତୁ, ରେଳ ଷ୍ଟେସନ ପରେ ଏବେ ବସ୍ ଷ୍ଟାଣ୍ଡ, ଶିକ୍ଷକଙ୍କୁ ସ୍କ୍ରିନିଂ ଦାୟିତ୍ୱ। ଜନଗଣନା ହେଉ କି ଭୋଟର ତାଲିକା ପ୍ରସ୍ତୁତି ଭଳି ଘରକୁ ଘର ବୁଲି କାମ କରିବା ସମୟ ଆସିଲେ ସବୁବେଳେ ସରକାରଙ୍କ ମନେ ପଡ଼ନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ମହାମାରୀ ମୁକାବିଲା ଭଳି ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ସ୍ଥିତିରେ ହେବା ସେମାନଙ୍କୁ ମନେ ପକାଇ ସରକାର କେମିତି ଚୁପ୍ ବସିବେ? ତେଣୁ ମହାମାରୀ କରୋନା କାଳରେ ଘରକୁ ଘର ବୁଲି ସ୍ଥିତି ଯାଞ୍ଚ କରିବା, ପଞ୍ଚାୟତ ସ୍ତରରେ ଟିଏମ୍ସି ଗୁଡ଼ିକର ପରିଚାଳନାରେ ସେମାନଙ୍କୁ ସାମିଲ କରାଗଲା। ଏଥିରେ ମଧ୍ୟ ଶିକ୍ଷକଙ୍କ ପ୍ରତି ସରକାରଙ୍କ ସହାନୁଭୂତି କମିଲା ନାହିଁ। ଦ୍ୱିତୀୟ ଲହରୀ ବେଳକୁ କରୋନା ମୁକାବିଲା ପାଇଁ ପ୍ରଶାସନ ସେମାନଙ୍କୁ ରେଳ ଷ୍ଟେସନରେ ଯାତାୟାତ କରୁଥିବା ଯାତ୍ରୀମାନଙ୍କ ସ୍କ୍ରିନିଂ ଦାୟିତ୍ୱ ରଖିଲେ। ଏବେ ପୁଣି ଶିକ୍ଷକମାନଙ୍କୁ ବସ୍ ଷ୍ଟାଣ୍ଡରେ ଯାତାୟାତ କରିବାକୁ ରଖିଛନ୍ତି, ନିୟୋଜିତ କରାଯାଇଛି। ତ ଦେଖନ୍ତୁ, ଇଏ ରହିଛି ଚିଠିଟି। ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସିର ରହିଛି, ସମ୍ବଲପୁରଙ୍କର ଚିଠି ରହିଛି। The following teachers are hereby deployed and directed to work at the following bus stations during the period of mentioned against each for the thermal screening bus passenger disembarking but at bus station. ତ ଦେଖନ୍ତୁ, ଏଠି ଜଣେ ଆସି ଅସିତ ଅକ୍ତର ରହିଛନ୍ତି, ତାଙ୍କୁ ଦିଆଯାଇଛି 6ଟାରୁ 2ଟା ଏବଂ ଏଠି ଦେଇଛି 6ଟାରୁ 2ଟା, 2ଟାରୁ 10ଟା ଏବଂ 10ଟାରୁ 6ଟା। ଅର୍ଥାତ୍ ଏବେ 24 ଘଣ୍ଟିଆ ଡ୍ୟୁଟି ରହିଛି। ତ ସିଫ୍ଟ ୱାଇଜ୍ ଡ୍ୟୁଟି ହେଲେ ବି 24 ଘଣ୍ଟିଆ ଡ୍ୟୁଟି ରହିଛି। ଆପଣଙ୍କୁ ନାଇଟ୍ ଡ୍ୟୁଟି ମଧ୍ୟ କରିବାକୁ ପଡ଼ିପାରେ, ଡେ ଡ୍ୟୁଟି ଏବଂ ଆଫ୍ଟରନୁନ୍ ଡ୍ୟୁଟି ମଧ୍ୟ କରିବାକୁ ପଡ଼ିପାରେ। ଇଏ ଜାରି ହେଇଛି ସ୍କୁଲ ୱାଇଜ୍, ଟିଚର ୱାଇଜ୍ ରହିଛି ଡାଟା, କେଉଁ ଷ୍ଟେସନରେ, କେଉଁ ବସ୍ ଷ୍ଟେସନରେ କିଏ ଡ୍ୟୁଟି କରିବେ, ଇଏ ରହିଛି ଡିଟେଲ୍ସ ଡାଟା ରହିଛି। କପି ମଧ୍ୟ ସମସ୍ତ ବିଓଙ୍କୁ ରହିଛି, ଡିଓଙ୍କୁ ରହିଛି। ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶିକ୍ଷାନୁଷ୍ଠାନରେ ମାଡ଼ୁଛି କରୋନା, କେମିତି ହେବ ଅଫଲାଇନ୍ ପରୀକ୍ଷା? ଅନଲାଇନରେ ପରୀକ୍ଷା କରିବାକୁ ଛାତ୍ରଛାତ୍ରୀଙ୍କ ଦାବି। ଭୁବନେଶ୍ୱର, ସମ୍ବଲପୁର, ସୁନ୍ଦରଗଡ଼, ଜୟପୁରରେ ଆନ୍ଦୋଳନ, ନିଷ୍ପତ୍ତି ନେଇପାରୁନାହିଁ ଉଚ୍ଚଶିକ୍ଷା ବିଭାଗ। ଏପଟେ କରୋନାର ଦ୍ୱିତୀୟ ଲହରୀ ପାଇଁ ବଦଳିଲା ନିଷ୍ପତ୍ତି, ଅନଲାଇନରେ ବୈଷୟିକ ଶିକ୍ଷାନୁଷ୍ଠାନ ପରୀକ୍ଷା। କରୋନାର ଦ୍ୱିତୀୟ ଲହରକୁ ନଜରରେ ରଖି ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ବିଭାଗ ଅଧୀନ ବୈଷୟିକ ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ଇଞ୍ଜିନିୟରିଂ କଲେଜର ସେମିଷ୍ଟାର ଓ ମିଡ୍ ସେମିଷ୍ଟାର ଅନଲାଇନରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଡିପ୍ଲୋମା ଛାତ୍ରଛାତ୍ରୀଙ୍କ ପ୍ରଥମ, ତୃତୀୟ, ପଞ୍ଚମ ସେମିଷ୍ଟାର ପରୀକ୍ଷା ଇତିମଧ୍ୟରେ ସମସ୍ତ କେନ୍ଦ୍ରରେ ଆରମ୍ଭ ହୋଇଯାଇଛି, ଯାହାକି ଏପ୍ରିଲ 21 ପର୍ଯ୍ୟନ୍ତ ଜାରି ରହିବ। ତେଣୁ ଏହି ପରୀକ୍ଷା ଅଫଲାଇନରେ ଜାରି ରଖିବାକୁ ଅନୁମତି ଦିଆଯାଇଛି। ଏଥିସହ ଆଗକୁ ହେବା ଥିବା ସେମିଷ୍ଟାର ଓ ମିଡ୍ ସେମିଷ୍ଟାର ପରୀକ୍ଷା ଅନଲାଇନରେ କରିବାକୁ ଏସ୍ସିଟି ଆଣ୍ଡ ଭିଟିକୁ କୁହାଯାଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ପରୀକ୍ଷା ସମ୍ବନ୍ଧୀୟ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସମ୍ବାଦର ପ୍ରଭାବ, କଳାହାଣ୍ଡି ଜିଲ୍ଲାରେ ନକଲି ଶିକ୍ଷକ ରାକେଟ ଘଟଣାରେ 25 ପାର୍ଟ ଟାଇମ୍ ଶିକ୍ଷକ ବହିଷ୍କୃତ। ଇଏ ରହିଛି ଭବାନୀପାଟଣା, କଳାହାଣ୍ଡି ଜିଲ୍ଲାରେ ନକଲି ଶିକ୍ଷକ ରାକେଟ ଚାଲିଥିବା ନେଇ ସାଧାରଣରେ ବେଶ ଉଦ୍ବେଗ ପ୍ରକାଶ ପାଇଥିଲା। କାର୍ଯ୍ୟାନୁଷ୍ଠାନ ନଥିବା ଯୋଗୁଁ ସମସ୍ତ ବେଫିକର ବୋଲି ଗତ ମାର୍ଚ୍ଚ 15 ତାରିଖରେ ସମ୍ବାଦରେ ଖବର ପ୍ରକାଶିତ ହୋଇଥିଲା। ସମ୍ବାଦର ଖବରକୁ ଭିତ୍ତି କରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ କରି ଜିଲ୍ଲା ଶିକ୍ଷାଧିକାରୀ 25 ଜଣ ପାର୍ଟ ଟାଇମ୍ ଶିକ୍ଷକଙ୍କୁ ବହିଷ୍କୃତ କରିବା ଘଟଣା ଏଠାରେ ଚାଞ୍ଚଲ୍ୟ ଖେଳାଇଛି। ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲାରେ ନକଲି ଶିକ୍ଷକ ରାକେଟର ଚେର ଲମ୍ବିବାରେ ଲାଗିଛି। କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ସମସ୍ତେ ବେଫିକର ଥିବା ନେଇ ଗତ ମାର୍ଚ୍ଚ 15ରେ ସମ୍ବାଦରେ ଖବର ପ୍ରକାଶ ପାଇଥିଲା। କଳାହାଣ୍ଡିରେ ଜିଲ୍ଲାପାଳ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସମ୍ପୃକ୍ତ ଅଧିକାରୀମାନଙ୍କ ରିପୋର୍ଟକୁ ଭିତ୍ତି କରି ଜିଲ୍ଲା ପ୍ରଶାସନ ପକ୍ଷରୁ 25 ଜଣ ପାର୍ଟ ଟାଇମ୍ ଶିକ୍ଷକଙ୍କୁ କାର୍ଯ୍ୟରୁ ବହିଷ୍କୃତ କରାଯାଇଛି। ସେହିଭଳି 3 ଜଣ ଶିକ୍ଷା ସହାୟକଙ୍କ ରିପୋର୍ଟକୁ ଜିଲ୍ଲାପାଳଙ୍କୁ ଦିଆଯାଇଛି। ନକଲି ସାର୍ଟିଫିକେଟ୍ଧାରୀଙ୍କୁ କାର୍ଯ୍ୟରୁ ବହିଷ୍କୃତ କରିବା ସହିତ ଥାନାରେ ମାମଲା ରୁଜୁ ପାଇଁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। 25 ଜଣ ଶିକ୍ଷକ ବହିଷ୍କୃତ ହେବା ପରେ ନକଲି ଶିକ୍ଷକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅନ୍ୟ ନକଲି ସାର୍ଟିଫିକେଟ୍ଧାରୀ ଶିକ୍ଷକମାନଙ୍କ ବିରୁଦ୍ଧରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କେବେ ହେବ, ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍। ନକଲି ସାର୍ଟିଫିକେଟ୍ଧାରୀଙ୍କ ପାଇଁ ରହିଛି ସତର୍କ ଘଣ୍ଟି, ଯାହାକି ବର୍ତ୍ତମାନ ବହିଷ୍କୃତ ହୋଇଛନ୍ତି ଚାକିରିରୁ ଏବଂ ଏହାପରେ ମଧ୍ୟ କଥା ସରୁନାହିଁ। ଥାନାରେ ଏତଲା ଦିଆଯାଇଛି, ନିଶ୍ଚିତ ଭାବେ ହେବ କାର୍ଯ୍ୟାନୁଷ୍ଠାନ। ଦେଖିବା ପରବର୍ତ୍ତୀ ଅପଡେଟ୍। କରୋନା ଟିକା ନେଇଥିବା ଗ୍ରାହକଙ୍କୁ ଏଫ୍ଡି ଉପରେ, ଫିକ୍ସଡ ଡିପୋଜିଟ୍ ଉପରେ ମିଳୁଛି ଅଧିକ ସୁଧ, ଏହାର ଫାଇଦା ନିଅନ୍ତୁ। ଭାରତରେ କରୋନା ଭାଇରସ ଟିକାକରଣ ପାଇଁ ବ୍ୟାଙ୍କଗୁଡ଼ିକ ମଧ୍ୟ ଗ୍ରାହକଙ୍କୁ ଆକର୍ଷଣୀୟ ଅଫର ଦେବା ଆରମ୍ଭ କରିଛନ୍ତି। Public sector Central Bank of India ପ୍ରସ୍ତାବ ଦେଇଛି ଯେ ଯେଉଁମାନେ କରୋନା ଭାଇରସ ଟିକା ନେଇଥିବେ, ସେମାନେ 25 ବିପିଏସ୍ କିମ୍ବା ଫିକ୍ସଡ ଡିପୋଜିଟ୍ ଉପରେ 0.25% ଅଧିକ ସୁଧ ପାଇବେ। କରୋନା ମାମଲା ବଢ଼ୁଥିବା ସମୟରେ ଲୋକଙ୍କୁ ଟିକାକରଣ ପାଇଁ ଉତ୍ସାହିତ କରିବା ନେଇ ଏକ ସ୍ୱତନ୍ତ୍ର ଜମା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ବ୍ୟାଙ୍କ କୋଭିଡ-19 ଟିକା ନେଇଥିବା ଲୋକଙ୍କୁ ବୈକାର୍ଡ଼ ହାର ଉପରେ ଅଧିକ 0.25% ଅଧିକ ସୁଧ ଦେବ। ବ୍ୟାଙ୍କ ଏହି ଯୋଜନାରେ ଇମ୍ୟୁନ୍ ଇଣ୍ଡିଆ ଜମା ଯୋଜନାରେ ନାମିତ କରିଛି ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି।
ଏହାର ପରିପକ୍ୱତା ଅବଧି 1111 ଦିନ ରହିବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି କରୋନା ଟୀକା ନେଉଥିବା ବ୍ୟକ୍ତିଙ୍କୁ ପ୍ରୋତ୍ସାହନ ଦେବ। ଦେଖିବା, ଏହି ଯୋଜନା ଅଧୀନରେ ବରିଷ୍ଠ ନାଗରିକଙ୍କୁ ଏଫ୍ଡି ଉପରେ ମିଳିଥିବା ସୁଧ ଉପରେ ବ୍ୟାଙ୍କ 25 ବିପି ଅଧିକ ସୁଧ ଦେବ। ବ୍ୟାଙ୍କ ଏହାର ସରକାରୀ ବିବୃତ୍ତିରେ କହିଛି ଯେ ଟୀକାକରଣର ଗୋଟିଏ ଡୋଜ୍ ନେଇଥିବା ଗ୍ରାହକ ମଧ୍ୟ ଏହି ସୁବିଧା ପାଇପାରିବେ। ଏହି ଯୋଜନା ସମ୍ପର୍କରେ Central Bank of India tweet କରି ସୂଚନା ଦେଇଛି। ଏହି ଟୀକାକରଣ ନେଇ ଜିଲ୍ଲା ଲୋକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ସ୍ୱତନ୍ତ୍ର ଜମା ଯୋଜନା ଆରମ୍ଭ କରିଛି। ତାହାର ଅବଧି ରହିଛି 1111 ଦିନ। ଏହା ବ୍ୟତୀତ ବରିଷ୍ଠ ନାଗରିକଙ୍କୁ ଅତିରିକ୍ତ ସୁଧ ଦିଆଯିବ ବୋଲି ବ୍ୟାଙ୍କ କହିଛି। କରୋନା ଟିକା ନେଉଥିବା ବରିଷ୍ଠ ନାଗରିକମାନଙ୍କୁ ଜମା ଉପରେ 0.50% ଅଧିକ ସୁଧ ଦିଆଯିବ। ସେଣ୍ଟ୍ରାଲ ବ୍ୟାଙ୍କର ବର୍ତ୍ତମାନ 3 ବର୍ଷ ଜମା ଉପରେ 5.10% ରିଟର୍ଣ୍ଣ ପ୍ରଦାନ କରୁଛି। ଅର୍ଥାତ୍ ବର୍ତ୍ତମାନ ସ୍ୱତନ୍ତ୍ର ଯୋଜନାରେ ରିଟର୍ଣ୍ଣ 5.35% ହେବ। ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍। ଦେଖିବା, ସ୍କୁଲ ଭିତରେ ଛାତ୍ରୀଙ୍କୁ ତାଲା ପକାଇଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ବିଦ୍ୟାଳୟ ପରିସରରୁ ଅଚେତ ଅବସ୍ଥାରେ ଛାତ୍ରୀ ଉଦ୍ଧାର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅଞ୍ଚଳରେ ଛାତ୍ରୀଙ୍କୁ ତାଲା ପକାଇଲେ ଶିକ୍ଷକ ଓ ଶିକ୍ଷୟିତ୍ରୀ। ସୂଚନା ଅନୁସାରେ, ସୋମବାର ଅପରାହ୍ନ ସମୟରେ ପାଟପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ଜଣେ ଦଶମ ଶ୍ରେଣୀର ଛାତ୍ରୀ ଗତକାଲି ସକାଳୁ ବିଦ୍ୟାଳୟକୁ ଯାଇ ଫେରିନଥିଲେ। ଅଭିଭାବକ ବହୁ ଖୋଜାଖୋଜି ପରେ ପହଞ୍ଚିଥିଲେ ବିଦ୍ୟାଳୟରେ। ନିକଟରେ ଛାତ୍ରୀ ଜଣକ ବିଦ୍ୟାଳୟ ପରିସରରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ଧୀରେ ଧୀରେ ଘଟଣାଟି ଗାଁ ସାରା ପ୍ରକଟ ହୋଇଥିଲା। ଅଭିଭାବକଙ୍କ ଦ୍ୱାରା ପ୍ରଧାନ ଶିକ୍ଷକ, ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇବା ପରେ ପାଟପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ପହଞ୍ଚି ଅଭିଭାବକଙ୍କ ଗାଁରେ ସ୍ଥାନୀୟ ଲୋକ ଓ ବିଦ୍ୟାଳୟ ସଭାପତିଙ୍କ ଉପସ୍ଥିତିରେ ସ୍କୁଲ ମୁଖ୍ୟ ଫାଟକ ଖୋଲିଥିଲା। ତ ନିଶ୍ଚିତ ଭାବରେ ରହିଛି ବଡ଼ ଅପଡେଟ୍। ଇଏ ଥିଲା ବର୍ତ୍ତମାନର ବଡ଼ ଅପଡେଟ୍। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି। ରହିଲି, ଜୟ ଜଗନ୍ନାଥ।